ତାମିଲନାଡୁ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି, 11 ଜଣ ଗୁରୁତର ଆହତ। ମୃତାହତଙ୍କ ପାଇଁ ତୁରନ୍ତ ସହାୟତା ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନିର୍ଦ୍ଦେଶ। ପ୍ରଶ୍ନ ଘେରରେ ବିସ୍ଫୋରଣ। ଟାଇଁ ଟାଇଁ ଖରା, ଭୀଷଣ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ପାରଦ ଡେଇଁଲା 43 ଡିଗ୍ରୀ, 40 ଡିଗ୍ରୀ ଉପରେ 15 ସ୍ଥାନ। ଖୋର୍ଦ୍ଧା ଜିଲ୍ଲାରେ ଆଜିଠୁ 23 ଯାଏଁ ସ୍କୁଲ ଛୁଟି। କଟକରେ ସ୍କୁଲ 9ଟା ଯାଏଁ ପାଠପଢ଼ା। ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା, ଚାପ ଖେଳିବେ ମଦନମୋହନ। ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଗ୍ୟ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ରାଶି। ସେପଟେ ସୁନା ଦୋକାନରେ ଅଫର ବର୍ଷା, ଦର ବୃଦ୍ଧି ସତ୍ତ୍ୱେ ସ୍ମାର୍ଟ କ୍ରୟକୁ ଗୁରୁତ୍ୱ।